ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଟିମ୍ ରଙ୍ଗବତୀ ପାଖରେ ଅଛି ଆଉ ଟିମ୍ ରଙ୍ଗବତୀରେ ଫାର୍ଷ୍ଟ ଆମେ ମିଟ୍ କରିବା ଜୟଦେବ। ଆଉ ଏଠି ବସିଛନ୍ତି କୁକି। ତଗଡ଼ା ପରଫର୍ମାନ୍ସ ଆଜି ଆଣିକି ଆସୁଛନ୍ତି। ଆଉ ଶିବ ତାଣ୍ଡବ ଆଉ ଆମ ଓଡ଼ିଆ ଘରର ଝିଅ, ତାଙ୍କ ପରଫର୍ମାନ୍ସ ଆଜି ଏତେ ସୁନ୍ଦର ଥିଲା, ମଜା ଆସିଗଲା। ଆଉ ରଙ୍ଗବତୀ ଟିମ୍ ସବୁଥର ପରି ସବୁ ବେଷ୍ଟ ବେଷ୍ଟ ପରଫର୍ମାନ୍ସ ନେଇକି ଆସୁଛନ୍ତି। ଆଜି ସୁନ୍ଦର ଥିଲା ତାଙ୍କ ପରଫର୍ମାନ୍ସ। ଆଉ ଏଠି ଅଛନ୍ତି ଆକାଶ।
ଆକାଶ।
ଜୟନା, ଜୟନା, ଜୟନା। ଆକାଶ, ରେଡି ଆଜି ପାଇଁ?
ଆଜି ପାଇଁ ମୁଁ ପୁରା ରେଡି।
ଆଜି କ'ଣ ଗୋଟେ ଆକ୍ଟ ନେଇକି ଆସୁଛ?
ଆଜି ବାସ୍ ଗ୍ୟାରେଜ
ଗୋଟେ ଷ୍ଟାଇଲ ତା ଉପରେ। ଆସନି, ଆସନି, ଆସନି। ଆମ ସହିତ ଅଛନ୍ତି।
Hi sir.
ଆଉ ହ୍ୟାରି ଅଛନ୍ତି ଏଠି। ମୁଁ ବ୍ୟାକ୍ କରୁଛି ଆଉ ଥରେ ଗୋଟେ ଛୋଟ ବ୍ରେକ୍ ପରେ। ସୋ ବର୍ତ୍ତମାନ ମୋ ସହିତ ଅଛନ୍ତି ହ୍ୟାରି। ଆଉ ହ୍ୟାରି, ମୁଁ ହ୍ୟାରିଙ୍କୁ ରିକ୍ୱେଷ୍ଟ କରିବି ସେ ସମ୍ବଲପୁରୀ ଭାଷାରେ କହିବେ। ଆଉ ବହୁତ ସୁନ୍ଦର ଭାଷା ହେଲା ଆମ ସମ୍ବଲପୁରୀ ଭାଷା। ସେ ଭାଷା ଗୋଟେ ଏତେ ସୁନ୍ଦର ଆଉ ଏତେ ମଧୁର, ତା ବିଷୟରେ ମୁଁ ବର୍ଣ୍ଣନା କରିବି ଯଦି ସରିବନି। ସୋ ହ୍ୟାରି, ଟିକେ ସମ୍ବଲପୁରୀରେ ହେଇଯାଉ।
ହ୍ୟାଲୋ, ହାଏ, ନମସ୍କାର, ଜୟ ମା ସମଲେଇ।
ଜୟ ମା ସମଲେଇ।
ମୁଇଁ ଏଠାକେ ଆସିକିରି ଜି ସାର୍ଥକ ବହୁତ ବଢ଼ିଆ ଲାଗୁଛେ। ଆଉ ତିନିଟା ଜଜେସ୍ ଅଛନ୍ ଯେ କି ବହୁତ ବଢ଼ିଆ ଲାଗୁଛେ। ଇନେକେ ଆସିକରି ବହୁତ ବଢ଼ିଆ ଲାଗୁଛେ। ମୁଁ ଚିଲେଇ ଚିଲେଇ ମୋର ଆୱାଜ ବି ଖରାପ ହେଇଗଲାନ। ଏସେନ୍ ତ ଅଲମୋଷ୍ଟ ସରିଗଲାନ ସବୁ ପରଫର୍ମାନ୍ସ।
ଆଉ ସବୁଠୁ ବଢ଼ିଆ କଥା, ହ୍ୟାରି ଯେତେବେଳେ ଆସୁଛନ୍ତି ମଞ୍ଚରେ ଏତେ ପାୱାରଫୁଲ୍ ପରଫର୍ମାନ୍ସ ନେଇକି ଆସୁଛନ୍ତି। ସୋ ବହୁତ ହି ବଢ଼ିଆ ଆଜି ଚାଲିଛି ଡେ 4ର ସୁଟ୍। ଆଣ୍ଡ ରାତି କେତେ ବାଜିଲାଣି? ପାଖାପାଖି 4:43, 4:43। ଆଉ ଦେଖନ୍ତୁ, ମାନେ energy level is just too good. ଆଉ ମୋ ପାଖରେ ବସିଛନ୍ତି ଦେବସ୍ମିତା ଆଉ ତାଙ୍କ ସହିତ ଅଛନ୍ତି ସୁସନ୍ଧ୍ୟା। Let's meet.
High everyone, ନମସ୍କାର, ଜୟ ଜଗନ୍ନାଥ। ସୋ ଆଜି ଆମର ଥିଲା ପ୍ରପ୍ ରାଉଣ୍ଡ। ତ ଆଜି ମୁଁ କିଛି ଟ୍ରାଇବାଲ୍ କନସେପ୍ଟ ଉପରେ ଅଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ।
ବହୁତ ବଢ଼ିଆ ଥିଲା। ମାନେ ଯେଉଁ ଫୋକ୍ର ଷ୍ଟାଇଲଟା ଯେଉଁ ଆଜି ଅଛି, you can see on TV. ଆମେ ଏବେ ରିଭିଲ୍ କରିବୁନୁ, but definitely watch her performance, you will love it.
Yes.
ଆଉ
Guys, must watch.
ଦେବସ୍ମିତାଙ୍କ ସହିତ ଅଛନ୍ତି ସୁସନ୍ଧ୍ୟା। ଆଜି ମେଢ଼ ନାଚରେ ସେ ନାଚିଥିଲେ। ଆଉ ସେ ମେଢ଼ ନାଚର ନାଚଟା ଦେଖିବା ପାଇଁ ଆପଣଙ୍କୁ ଜି ସାର୍ଥକ ଯିବାକୁ ପଡ଼ିବ every Saturday and Sunday 9:30 PM.
Only on Zee Sarthak.
Yes. So ସୁସନ୍ଧ୍ୟାଙ୍କ act ଆପଣଙ୍କୁ ଦେଖିବାକୁ ପଡ଼ିବ। 40 କିଲୋର ଓଜନର ମେଢ଼କୁ ପୁରୀର ଆମ ଲୋକକଳା ନୃତ୍ୟକୁ ଆଣିଛନ୍ତି ଆଜି ମଞ୍ଚ ଉପରେ, and that was fantastic. କେମିତି ଲାଗୁଛି ମଞ୍ଚ? କେମିତି ଲାଗୁଛି ପ୍ରାକ୍ଟିସ୍, ରିହର୍ସାଲ୍ସ? ଗୋଟେ ନୂଆ ଦୁନିଆକୁ ଆସିଲା ଭଳିଆ ଲାଗୁଥିବ ଡେଫିନେଟଲି।
ଡେଫିନେଟଲି, ଯଦି ଆଉ ଟିକେ ଅଧିକ ଟାଇମ୍ ମିଳନ୍ତା ତ ଆହୁରି ବହୁତ କିଛି କରି ହୁଅନ୍ତା, ବଟ୍ 2 ଡେଜ୍ ଭିତରେ ଆମକୁ ଟାଇମ୍ ମିଳୁଛି because nine କଣ୍ଟେଷ୍ଟେଣ୍ଟ, ତ ତା ଭିତରେ ପରଫର୍ମ କରିବା is difficult. But ତାପରେ ବି ଆମେ ଆମର ଚେଷ୍ଟା କରିଛୁ, ମାନେ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଚେଷ୍ଟା ମଧ୍ୟ କରିବୁ ଆଣ୍ଡ ଆପଣମାନଙ୍କୁ ଏଣ୍ଟରଟେନ୍ କରିବୁ।
2ରୁ 3 ଡେଜ୍ ମିଳୁଛି ରିହର୍ସାଲ୍ ପାଇଁ, ମାନେ ଭାବୁଥିବେ କେଉଁ ଲେଭେଲର ପ୍ରାକ୍ଟିସ୍ ହେଉଛି। ଆଉ ମୁଁ କୋରିଓଗ୍ରାଫର ଆମିରଙ୍କୁ ବି ଡାକିବି। ଆମିର, ସେ ଆକ୍ଚୁଆଲି ବହୁତ ବଢ଼ିଆ କାମ କରୁଛନ୍ତି। ଏତେ ଜଣ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ, 8-9 ଜଣ କଣ୍ଟେଷ୍ଟାଣ୍ଟସ୍କୁ ସେ ରେଡ଼ି କରୁଛନ୍ତି 2ରୁ 3 ଡେଜ୍ ଭିତରେ। ସୋ ଗୋଟେ ବହୁତ ବଡ଼ କ୍ରେଡ଼ିଟ୍ ଯାଉଛି ଡେଫିନେଟଲି କୋରିଓଗ୍ରାଫର ଆମିରଙ୍କ ପାଖକୁ। ଆମିର, କିଛି କହିବ ଆମର ଓଡ଼ିଆ ଜନସାଧାରଣଙ୍କୁ, ଆମର ଓଡ଼ିଆ ବାସୀଙ୍କୁ?
ଏଇଟା ମୋର first reality show, first time ମୋତେ ମେଣ୍ଟରସିପ୍ ମିଳିଛି। ଆଉ ମୁଁ ମୋ ଆଡ଼ୁ ବହୁତ ଟ୍ରାଏ କରୁଛି ଆଉ ସେ ଜାଗାକୁ ବଞ୍ଚେଇକି ରଖିବା ପାଇଁ। ତା ପାଇଁ ବହୁତ ମେହନତ ଚାଲିଛି ଆଉ
ସେ ଅଲରେଡ଼ି ବହୁତ ହି ବଢ଼ିଆ କୋରିଓଗ୍ରାଫର, ଏଷ୍ଟାବ୍ଲିଶ କୋରିଓଗ୍ରାଫର ଓଡ଼ିଶାରେ। ଆଉ ତାଙ୍କର 1M crew ଅଛି, ଯେଉଁଟାକି ଇଣ୍ଡିଆ ୱାର୍ଲଡ ହିପ୍ ହପ୍ ଯେଉଁ ହେଉଥିଲା କମ୍ପିଟିସନ୍, ସେଥିରେ ପୋଜିସନ୍ କ'ଣ ଥିଲା?
Gold.
Gold medal.
ଓଡ଼ିଶାକୁ।
ସେମାନେ ଓଡ଼ିଶାକୁ ଅଲରେଡ଼ି ରିପ୍ରେଜେଣ୍ଟ କରିଦେଇଛନ୍ତି ନ୍ୟାସନାଲ୍ ଲେଭେଲରେ। So definitely 1M Crew is the best crew here in Odisha. ଆଉ ତାଙ୍କର ଯେଉଁ ଟିମ୍ ଅଛି, ବହୁତ ସୁନ୍ଦର ପରଫର୍ମାନ୍ସ କରୁଛନ୍ତି। ସୋ ଡେଫିନେଟଲି ଆପଣ ଦେଖିବେ ତାଙ୍କର ପରଫର୍ମାନ୍ସ ଯାହା ବି ରଙ୍ଗବତୀ ସହିତ ଅଛି, that is 1M କ୍ରୁର ଗୁରୁ ଏଠି ବସିଛନ୍ତି। ତାଙ୍କର ଡିରେକ୍ସନରେ ବହୁତ ବଢ଼ିଆ ବଢ଼ିଆ କାମ ହେଉଛି। ସୋ ମୁଁ ଆଗକୁ କହିବି, ଏମିତି କାମ ଚାଲୁ, ମଜା ହଉ। ଆଉ ଆମ ସହିତ ବୁଲୁଛନ୍ତି ମାଷ୍ଟର ହରି, ଛାଡ଼ିବନି ଜମା।
What's up?
ରାତି ବାଜିଲାଣି 4:45। କିନ୍ତୁ ଦେଖନ୍ତୁ ଏନର୍ଜି ଲେଭେଲ।
ଭାଇ, ସକାଳ ପାହାନ୍ତିଆ, ପାହାନ୍ତିଆ।
ନା, ହଁ, ପାହାନ୍ତିଆ ହେଇଗଲାଣି। ୱାର୍ଡଟା ବହୁତ ଦିନ ଶୁଣିଲି, ବଟ୍ ଦେଖନ୍ତୁ ମାଷ୍ଟର ହରିଙ୍କର energy level.
446.
446 energy level.
Yep.
Style ଦେଖନ୍ତୁ, ସ୍ୱାଗ ଦେଖନ୍ତୁ, ପୁରା ସେମିତି ସକାଳ ଭଳିଆ ଅଛି।
ନାଇଁ। ସକାଳ ଭଳିଆ ରହିବା ଦରକାର, କାହିଁ ସକାଳ ହେଇସାରିଲେଣି।
Fresh ଅଛି।
ଏଇଟା କାଲି ସକାଳ, କାଲି ସକାଳର, ଗତକାଲି ସକାଳର But ଏବେ ଯାଏ ରଖିବାକୁ ପଡ଼ିବ because everyone else is performing.
Believe me. ଏଇ
ସମସ୍ତେ ପରଫର୍ମ କରୁଛନ୍ତି, ତ ଆମେ we can't make excuses.
Exactly, and ଏଇ ସିଜନ୍ ଆକ୍ଚୁଆଲି ଆମେ ବହୁତ ଏନ୍ଜୟ କରୁଛେ।
ରାଇଟ୍।
ମଜା ଆସୁଛି।
Specially this episode.
This episode. And ମୁଁ ଯେତେବେଳେ ମାଷ୍ଟର ହରିଙ୍କ ସହିତ ଜଜିଂ କରେ, ସବୁଥରକ ମଜା ହେଇଛି, ମସ୍ତି ହେଇଛି ଆଉ ବହୁତ କୁଲ୍ ଲାଗେ ଏପିସୋଡ୍ସ ଗୁଡ଼ାକ। So definitely don't forget to watch Zee Sarthak on every Saturday and Sunday.
Saturday and Sunday, 9:30 p.m. Only on your favorite channel, Zee Sarthak.
Thank you, thank you. Morning, ସକାଳ 6ଟା ହେଇଗଲା, ଚାଲିଛି ସୁଟ୍। ସୁଟ୍ ବନ୍ଦ ହେବାର ନାହିଁ। ମୁଁ ଗୋଟେ କଫି ଅର୍ଡ଼ର କଲି, ସରି, ଚା ଅର୍ଡ଼ର କଲି। ଚା ଆସିଯାଇଛି, ବର୍ତ୍ତମାନ ଚା ପିଆ ହେବ। ଆଉ ଗୋଟେ ପରଫର୍ମାନ୍ସ ଅଛି, ସରିଯିବ। ବଟ୍ ବିଲକୁଲ ବି ଟାୟାର୍ଡ଼ ଫିଲ୍ ହେଉନି, କାରଣ ପରଫର୍ମାନ୍ସେସ୍ ଗୁଡ଼ାକ ବହୁତ ବଢ଼ିଆ ଯାଉଛି, ସମସ୍ତେ ଏନ୍ଜୟ କରୁଛନ୍ତି ଆଣ୍ଡ ଆମେ ଆଜ୍ ଜଜେସ୍ ବହୁତ ଏନ୍ଜୟ କରୁଛୁ। ସେଇଟା ମଜା ଲାଗୁଛି ପରଫର୍ମାନ୍ସ ଦେଖିବା ପାଇଁ। ଆଣ୍ଡ ବହୁତ ବହୁତ କଣ୍ଟେଷ୍ଟାଣ୍ଟ ଆଜି ମୋଠୁ ଚେନ୍ ନେଇକି ଯାଇଛନ୍ତି, ବ୍ରେସଲେଟ୍ସ ନେଇକି ଯାଇଛନ୍ତି। ପ୍ରମିସ୍ କଲି ନେକ୍ସଟ ଟାଇମ୍ ମୁଁ ଡଲାର୍ସ ନେଇକି ଆସିବି।